ଲକ୍ଷ୍ମୀ ବସ୍ ଧକ୍କାରେ ଆଖି ବୁଜିଲେ ପତ୍ନୀ, ସ୍ୱାମୀ ସହ ପୁଅ ଗୁରୁତର। ଆଠଗଡ଼ ଷ୍ଟାଣ୍ଡରେ ବ୍ୟାକ୍ କରିବା ବେଳେ 3 ଜଣଙ୍କୁ ଧକ୍କା ଦେଲା ବସ୍। ମେଡିକାଲରେ ଭର୍ତ୍ତି ବାପ ପୁଅ। ପାର୍ସଲ ନେବାକୁ ବସ୍ଷ୍ଟାଣ୍ଡ ଆସିଥିଲେ ଆଠଗଡ଼ ଧାଇପୁର ଗାଁର ମୃତାହତ। ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସକୁ ନେଇ ଆସିବ ନିର୍ଦ୍ଦେଶାବଳୀ। ଖୁବ୍ ଶୀଘ୍ର ଆଇନ ଆସିବା ନେଇ ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଲେ, କିଛି ଦିନ ହେବ ଯାତ୍ରାରେ ଅପସଂସ୍କୃତି ଆରମ୍ଭ ହୋଇଛି। ମାନସିକତାରେ ସ୍ୱଚ୍ଛତା ଆଣିଲେ କମିବ ଅଶ୍ଳୀଳତା। ପୁଣି ଚର୍ଚ୍ଚାରେ ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ସିଏମ୍ଙ୍କ ସହ ଦୁଇଥର ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ହେଲେ ମାନିବାକୁ ନାରାଜ ବିରୋଧୀ। ତେଣେ ଟ୍ରିବ୍ୟୁନାଲ କାର୍ଯ୍ୟକଳାପକୁ ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରଶ୍ନ। ବିଜେଡି ଲିଙ୍କରେ ବିଜେପି ଏମ୍ଏଲ୍ଏ 5 ବର୍ଷ ଆଗରୁ ବିଜେଡି କ୍ଷମତାକୁ ଫେରିବା ନେଇ ମୁନ୍ନା ଖାଁଙ୍କ ବୟାନକୁ ଜୟନାରାୟଣଙ୍କ କଡ଼ା କାଉଣ୍ଟର। କହିଲେ, ସରିଆସୁଛି ଶଙ୍ଖ ଦଳ ଆୟୁ। ବୟାନବାଜିରେ ଛୁଙ୍କ ମାରି କଂଗ୍ରେସ କହିଲା, ଆମ ଆଡ଼କୁ ଢଳୁଛନ୍ତି ତାଙ୍କ ନେତା। କନ୍ଧମାଳ ଆମ୍ବ ଟାକୁଆ ଟ୍ରାଜେଡି, ଦୁଇ ଗୁରୁତର ମହିଳାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର, ଆଇସିୟୁରେ ଭର୍ତ୍ତି। ପୂର୍ବରୁ 2 ଜଣଙ୍କର ହୋଇସାରିଛି ମୃତ୍ୟୁ। ତେଣେ ଆମ୍ବ ଟାକୁଆ ଓ କୋଇଲି ନ ଖାଇବାକୁ ଲୋକଙ୍କୁ ସଚେତନ କରୁଛି କନ୍ଧମାଳ ପ୍ରଶାସନ। ଖୋଲିବ କି ଓଡ଼ିଶାରୁ ମାୟାନଗରୀକୁ ଗଞ୍ଜେଇ ଚାଲାଣ ସିଣ୍ଡିକେଟ୍? ମୁମ୍ବାଇ ଏନ୍ସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ମାଫିଆ ନୀଲୁ ପ୍ରଧାନ। ଗଞ୍ଜାମ ବେଗୁନିଆପଡ଼ାରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ନାର୍କୋଟିକ୍ସ ବ୍ୟୁରୋ। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କୀ ହମଲା। ଶ୍ରୀନଗରରେ ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନ ବାହାରେ ଥିବା ଟୁରିଷ୍ଟ ରିସେପସନ ସେଣ୍ଟର ପାଖରେ ଗ୍ରେନେଡ୍ ଆକ୍ରମଣ। 12 ଜଣ ସାଧାରଣ ଲୋକ ଆହତ ସୂଚନା। ଆକ୍ରମଣକାରୀଙ୍କୁ ଧରିବାକୁ ସେନାର ଅପରେସନ। ଏବଂ ସୁଇମର ପ୍ରତ୍ୟାଶା ରାୟଙ୍କୁ ମିଳିଲା ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। 7 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ। ସ୍ପ୍ରିଣ୍ଟର ଦଣ୍ଡପତି ଜୟରାମ ଓ ବ୍ୟାଡମିଣ୍ଟନ ଖେଳାଳି ତନ୍ଭି ପତ୍ରୀଙ୍କୁ ମାନପତ୍ର ସହ ମିଳିଲା 1.5 ଲକ୍ଷ ଟଙ୍କାର ପୁରସ୍କାର ରାଶି।